ଓଡ଼ିଶା।
ମେଡିକାଲ ସାଜିବ ସଂକ୍ରମଣ କେନ୍ଦ୍ର। କରୋନାର ଭୟାବହକୁ ଭ୍ରୂକ୍ଷେପ ନକରି ରା଼ସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ା ମାଣିଦା ମେଡିକାଲରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଉପଭୋକ୍ତାମାନେ ନିଜର ଆବଶ୍ୟକତା ପାଇଁ କରୋନା କଟକଣାକୁ ଭୁଲିଯାଇ ବିନା ମାସ୍କ, ବିନା ସାମାଜିକ ଦୂରତାରେ ଭିଡ଼ାଭିଡ଼ି ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ମେଡିକାଲରେ ଭିଡ଼ କମାଇବା ପାଇଁ 200ରୁ 300 ଡୋଜ୍ ଟିକା ଦେବା ପାଇଁ ଦାବି କରିଥିଲେ ମଧ୍ୟ ସେଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ସୂଚନା ଅନୁଯାୟୀ, ମେଡିକାଲ ପକ୍ଷରୁ ଲୋକମାନଙ୍କୁ ଭିତରକୁ ପଶିବାକୁ ଦେଉନାହାନ୍ତି, ଯାହାଫଳରେ ଲୋକମାନେ ଖରାରେ ସାମାଜିକ ଦୂରତା ଭୁଲିଯାଇ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଲୋକମାନଙ୍କ ପାଇଁ ପାଣି, ଖରାଦାଉରୁ ରକ୍ଷା ପାଇବା ପାଇଁ ଉପରେ ତମ୍ବୁ ଛାଉଣିର ବ୍ୟବସ୍ଥା କରିବା ପାଇଁ ସମାଜସେବୀ ଗଗନ କୁମାର ସାହୁ, ସନ୍ତୋଷ କୁମାର ମହାନ୍ତ, ଦେବାଶିଷ ଧର ମହାପାତ୍ର, ହରିଶ୍ଚନ୍ଦ୍ର ପାଣି, ରଞ୍ଜନ ପାଣି, ଚିଙ୍କୁ ଦୀକ୍ଷିତ, ଅଜୟ ପତି ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ମେଡିକାଲ ହିଁ ସଂକ୍ରମଣର ମୁଖ୍ୟ କେନ୍ଦ୍ର ପାଲଟିବ ବୋଲି ଆଶଙ୍କା କରାଯାଉଛି। ମୟୁରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।